ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଯମୁନାଶୋଳ ପାନ୍ଥ ନିବାସ ପରିସରରେ ଆଜି ସାଇ ସବୁରୀ ସ୍ବାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ବିନ୍ଦୁଶ୍ରୀ ମହନ୍ତ, ମେଡ଼ିସିନ ସ୍ପେଶାଲିଷ୍ଟ ପ୍ରଜ୍ଞା ସିଦ୍ଧାନ୍ତଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କାର୍ତ୍ତିକ ପାତ୍ର, ଗଣେଶ ପାତ୍ର, ବାସୁଦେବ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ଗୌତମ ବାରିକ, ବାବୁଧର ଖିଲାର ପ୍ରମୁଖ ପରିଚାଳନା କରିଥିଲେ। ଏହି ଶିବିରରେ 218 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରାଯାଇଥିଲା। ଏଥିମଧ୍ୟରୁ 18 ଜଣଙ୍କୁ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଅଛି। ନାଁଟା?
ମୋ ନାଁଟା ହେଉଛି ପୂର୍ଣ୍ଣଚନ୍ଦ୍ର ଜେନା। ମୋ ଘର ହେଉଛି ଯମୁନାଶୋଳ।
ଆଜି ଯେ ସ୍ୱାସ୍ଥ୍ୟ କ୍ୟାମ୍ପ ଅନୁଷ୍ଠିତ ଏଠି ହେଉଛି, ଆପଣ ଆସିଥିଲେ ପେସେଣ୍ଟ ଦେଖିବା ପାଇଁ ନା ଆପଣ ନିଜେ ପେସେଣ୍ଟ ନା?
ମୁଁ ନିଜେ ବି ପେସେଣ୍ଟ ସାର୍। ଆଉ ତାପରେ ଆମର ଗାଁରେ କି ଆଇଭିରେ ଏଇ ଫ୍ରି କ୍ୟାମ୍ପିଂଟା ଯେତେବେଳେ ହେଉଛି, ଆମର ସାଇ ସବୁରୀ ହସ୍ପିଟାଲରୁ ଡକ୍ଟର ଆସିକି କ୍ୟାମ୍ପିଂ କରିଛନ୍ତି। ତେଣୁ ତା ବି ମୁଁ ଦେଖିବା ପାଇଁ ଆସିଥିଲି ଏଠିକି। ଆଉ ଏବଂ ମଧ୍ୟ ମୁଁ ନିଜେ ବି ଡକ୍ଟରଙ୍କୁ ଦେଖେଇଛି। ଭଲ ବ୍ୟବହାର କରିଛନ୍ତି ସେ, ଆଉ ଭଲ ମେଡ଼ିସିନ ବି ସେ ଲେଖୁଛନ୍ତି। ଯେଉଁ ରୋଗୀ ଆମର ସିରିୟସ୍ ରୋଗୀ ଗୁଡ଼ାକ ଯେ ସବୁ ଅଛନ୍ତି, ସେ ରୋଗୀ ଯାହାକୁ ଅପରେସନ୍ ହେବ କି ଏକ୍ସରେ ହେବ, ଏସବୁ ଯେ ରୋଗୀ ରହୁଛନ୍ତି, ତାଙ୍କୁ ସେ ନିଜେ ଗାଡ଼ି ଖର୍ଚ୍ଚ ବହନ କରିକି ସେ ଭୁବନେଶ୍ୱର ନେଇକି ଯାଉଛନ୍ତି। ଏବଂ ସେ ପୁଣି ପ୍ରତିଶ୍ରୁତି ଦେଇଛନ୍ତି, ଭୁବନେଶ୍ୱରରେ ତାଙ୍କର ଫ୍ରି ଟ୍ରିଟମେଣ୍ଟ କରିକି ଆଉ ସେ ଆଣିକି ମଧ୍ୟ ଯେଉଁ ଜାଗାରୁ ନେଇଛନ୍ତି ସେ ଜାଗାରେ ଆଣିକି ଭଲରେ ଛାଡ଼ିବେ। ଆଉ ଏଭଳିଆ ଉତ୍ତମ ବ୍ୟବହାର କରୁଛନ୍ତି, ତା ଫଳରେ ବି ବହୁତ ରୋଗୀ ଆସୁଛନ୍ତି। ହଁ ବାବୁ, ଭାଇ ଦେଖୁଛନ୍ତି ତ ଆମ ପଞ୍ଚାୟତରେ ଚାଲିଛି।
ଫଟୋ ଭରିକି ଉଠିଲ ନା? ଭିଡ଼ିଓ କରିଛ? ଠିକ୍ ଅଛି, କର। ତୁମ ନାଁ ପରିଚୟଟା ଦିଅ।
ମୋ ନାଁ ମୁର୍ଶେଦ ଶେଖ ମୁର୍ଶେଦ, ଯମୁନେଶ୍ୱରର ଅଧିବାସୀ।
ଆଜି ଯେ ସ୍ୱାସ୍ଥ୍ୟ କ୍ୟାମ୍ପ ହେଉଛି, ଡାକ୍ତରକୁ ଦେଖିଲ, ତୁମର କ'ଣ ପ୍ରୋବ୍ଲେମ୍ ସବୁ?
ଡାକ୍ତରକୁ ଦେଖେଇଲେ, ମୋ ପ୍ରୋବ୍ଲେମ୍ ଯାହା ହେଲା ଡାକ୍ତରକୁ କହିଲି। ଡାକ୍ତର ମୋ ସଲ୍ଭ କରିବା ପାଇଁ କହି ମେଡ଼ିସିନ ଦେଇଛନ୍ତି ଏବଂ ତାଙ୍କ କଥାକୁ ମୁଁ ବି ଶୁଣିଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି। ଫ୍ରି, କାହିଁକି ନା ଫ୍ରିରେ ଦେଖାଉଛନ୍ତି ଏଠି।